କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆରକେଏସ୍ ସମିତିର ଚୟନ କରାଯାଇଥିବା ନୂତନ ସଭ୍ୟଙ୍କୁ ବିଧାୟିକା ଫୁଲତୋଡ଼ା ଦେଇ ସ୍ୱାଗତ ଦେଇଥିବା ଜଣାପଡ଼ିଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଓ ଗଣେଶ ନାହକ ଡାକ୍ତରଖାନାର ଆବଶ୍ୟକ ଥିବା ସମସ୍ତ ଯନ୍ତ୍ରାଂଶ ଓ ଉପକରଣ ବିଷୟଗୁଡ଼ିକୁ ଉପସ୍ଥାପନା କରିଥିଲେ। ଏଥିରେ ଅତି ଆବଶ୍ୟକ ଯନ୍ତ୍ରପାତି, ଗୃହ ଓ ଦୁଇଟି ସୋଲାର ହାଇମାକ୍ସ ଲାଇଟ୍ ସାଙ୍ଗକୁ ଡାକ୍ତରଖାନାରେ ମୃତ ଶବକୁ ସ୍ଥାନାନ୍ତର କରିବାରେ ହଇରାଣ ହେଉଥିବା ବ୍ୟକ୍ତିଙ୍କ ସୁବିଧା ପାଇଁ ଏକ ମହାପରାୟଣ ଗାଡ଼ି କୋଦଳାରେ ତୁରନ୍ତ ଗଡ଼ିବ ବୋଲି ବିଧାୟିକା ଲତିକା ପ୍ରଧାନ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ସମସ୍ତ କାଉନସିଲର ଯୋଗ ଦେଇଥିବା ବେଳେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିଦ୍ୟୁତ ବିଭାଗ ଏସଡିଓ ପୃଥ୍ୱୀରାଜ ଦାସ, ପୂର୍ତ୍ତ ବିଭାଗ ଜ୍ୟେଷ୍ଠ କିରାଣୀ ପ୍ରଭାକର ପୋଲେଇ, ଜନସ୍ୱାସ୍ଥ୍ୟ ବିଭାଗ କିରାଣୀ ଭାସ୍କର ଚନ୍ଦ୍ର ପାଢ଼ୀ, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ମମତା କୁମାର ପଣ୍ଡା, ମେଡିକାଲ ବିଏଚ୍ଇଓ କବି ଦାସ, ବିଡିଏମ୍ ଶ୍ରୀପତି ପ୍ରସାଦ ଶତପଥୀ ସାଙ୍ଗକୁ ଅନେକ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, A1 News Odia.